ବେଶୀ ଲମ୍ବେଇବେନି, ଆଉ ଟିକେ ଦେହଟା ଇଆଡ଼େ ହଁ, ସେତିକି।
ଟିକେ ପରିଚୟଟା କୁହନ୍ତୁ।
ଶରତ ଚନ୍ଦ୍ର ନାୟକ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏସ୍ କ୍ୟାଡର ମହାସଂଘ ସଭାପତି।
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ରହିଛି?
ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଯେ ଆମେ 2018 ମସିହାରେ OTET ପରୀକ୍ଷା ଦେଇଥିଲୁ। OTET ପରୀକ୍ଷା ଦେଉଥିବା ସମୟରେ କ୍ୱେଶ୍ଚନ୍ ଭାଇରାଲ ହେଇଥିଲା। ବୋର୍ଡ଼ କର୍ତ୍ତୃପକ୍ଷ ପରୀକ୍ଷାକୁ ବାତିଲ କରିଥିଲେ, ଯାହାକୁ ଆମେ ପ୍ରତିବାଦ କରି ଆମେ ବୋର୍ଡ଼ ଅଫିସ ସହିତ ଆଲୋଚନା କରିଥିଲୁ, ଶିକ୍ଷାମନ୍ତ୍ରୀ ସହିତ ଆଲୋଚନା କରିଥିଲୁ। ଅନ୍ୟାୟ ଭାବରେ ଆଉ ବାତିଲ କରିଦିଆଯାଇଛି, ଆଉ ପରୀକ୍ଷା ଫଳ ପ୍ରକାଶ ପାଉ, ତାହା ବି ଶୁଣିଲେ ନାହିଁ। ପରବର୍ତ୍ତୀ ସମୟରେ 2019 ମସିହାରେ 5/8/2019ରୁ 22/9/2019 ମଧ୍ୟରେ 45ଟା ସେଟ୍ରେ OTET ପରୀକ୍ଷା କରାଗଲା ଏବଂ ପିଲାମାନଙ୍କୁ 500ରୁ 600 କିଲୋମିଟର ଦୂରରେ ଯାଇ ପରୀକ୍ଷା ସେଣ୍ଟର କରାଗଲା ଅନଲାଇନ୍ ମାଧ୍ୟମରେ ଏବଂ ପରୀକ୍ଷା ଦିଆଗଲା। ପରୀକ୍ଷା ହଲ୍ରେ ବସିକି ଆମେ ଯାହା ଦେଖିଲୁ ଯେ OTET syllabus ବାହାରକୁ ଯାଇ CTETର ସିଲାବସ୍ରେ ଇଂରାଜୀର ଯେଉଁ କ୍ୱେଶ୍ଚନ୍ ତିଆରି କରାଯାଇଥିଲା ତାକୁ ଓଡ଼ିଆରେ ଅନୁବାଦ କରାଯାଇଛି ଏବଂ ସେ କ୍ୱେଶ୍ଚନ୍ରେ ଓଡ଼ିଆ, ତେଲୁଗୁ, ବଙ୍ଗଳା, ହିନ୍ଦୀ ବିଦେଶୀ ଭାଷାକୁ ମିଶ୍ରଣ କରାଯାଇ କ୍ୱେଶ୍ଚନ୍ ତିଆରି କରି, ଯାହାକି କୌଣସି ବୋଧଗମ୍ୟ ନଥିଲା ଏବଂ ତାର ଅର୍ଥ ବି ବୁଝାଯାଇ ପାରୁନଥିଲା, ଯାହାଫଳରେ ପିଲାମାନେ କୃତକାର୍ଯ୍ୟ ହେବାରେ ଅସଫଳ ହୋଇଛନ୍ତି।
ଯେଉଁ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଥିଲେ, କ'ଣ ନିର୍ଦ୍ଦେଶ ବାହାରିଥିଲା?
ମନ୍ତ୍ରୀଙ୍କ ସହିତ ଯେଉଁ ଆଲୋଚନା କରିଥିଲୁ, ମନ୍ତ୍ରୀ କହିଥିଲେ ସେ ବାବଦରେ ଆମେ ତର୍ଜମା କରୁଛୁ, କିନ୍ତୁ ଯାହା ବର୍ତ୍ତମାନ ଆମେ ଦେଖିଲୁ, ଆମେ ଯେତେବେଳେ ଡିମାଣ୍ଡ କଲୁ ସେ କ୍ୱେଶ୍ଚନ୍ ଗୁଡ଼ିକୁ ଛଡ଼ାଯାଉ ନେଟ୍ରେ, କିନ୍ତୁ ବର୍ତ୍ତମାନ ଯେଉଁ ନେଟ୍ରେ କ୍ୱେଶ୍ଚନ୍ ଛାଡ଼ିଛନ୍ତି ସେ ଯେଉଁ ପ୍ରକାର ବିକୃତ କରାଯାଇଥିଲା କିଛି ମାତ୍ରା ସଂଶୋଧନ କରି ଛାଡ଼ିଛନ୍ତି, ଯେଉଁଥିରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆମର 26ତମ ଗଭର୍ଣ୍ଣର ଓଡ଼ିଶାର କିଏ, ସେଥିରେ ବୋର୍ଡ଼ କର୍ତ୍ତୃପକ୍ଷ ଉତ୍ତର ଲେଖିଛନ୍ତି ନବୀନ ପଟ୍ଟନାୟକ। ଆଉ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଚାନ୍ଦିପୁର କେଉଁ ଜିଲ୍ଲାରେ ଅବସ୍ଥିତ, ଉତ୍ତର ସେ ତାଙ୍କର କରେକ୍ଟ ଉତ୍ତର ଅଛି ଭଦ୍ରକ ଜିଲ୍ଲାରେ। ଏଇଭଳି ଅନେକ ଅନେକ ତ୍ରୁଟି ଦେଖିବାକୁ ମିଳୁଛି। ତେଣୁ ଆମେ ଦାବି କରୁଛୁ, ଆପଣ ଗଣମାଧ୍ୟମରେ ସରକାର ପାଖରେ ଦାବି କରୁଛୁ, ବୋର୍ଡ଼ କର୍ତ୍ତୃପକ୍ଷ ପାଖରେ ଦାବି କରୁଛୁ, ଯେଉଁ କ୍ୱେଶ୍ଚନ୍ ଆମେ ପରୀକ୍ଷା ଦେଇଥିଲୁ ସେଇ କ୍ୱେଶ୍ଚନ୍କୁ ସାରା ଓଡ଼ିଶାରେ ସେଟାକୁ ଜେନେରାଲାଇଜ୍ କରି ଦିଆଯାଉ। ବୁଦ୍ଧିଜୀବୀମାନେ ଦେଖନ୍ତୁ, ଶିକ୍ଷାବିତ୍ମାନେ ଦେଖନ୍ତୁ, ଗଣମାଧ୍ୟମ ଦେଖୁ, ପ୍ରକୃତରେ ଏ କ୍ୱେଶ୍ଚନ୍ ନା ଏ ପିଲାମାନଙ୍କୁ ପ୍ରତାରଣା କରିବା ପାଇଁ, ଏ ପିଲାମାନଙ୍କୁ ହତ୍ୟା କରିବା ପାଇଁ ଗୋଟେ ଯୋଜନା କରାଯାଇଛି।
ଆପଣଙ୍କ ପାଖରେ କୌଣସି କୋଶ୍ଚିନ୍ ବା ପ୍ରଶ୍ନପତ୍ର ଅଛି କି?
ହଁ, ଆମ ପାଖରେ ଆମେ ଯେଉଁ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିଛୁ ଆମ ବ୍ୟକ୍ତିଗତ, ସେଇ ପ୍ରକାର କ୍ୱେଶ୍ଚନ୍ ଆମେ ଏଇ ପ୍ରକାର ତ୍ରୁଟିକୁ ଅନୁଭବ କରିଛୁ। ତେଣୁ ଆମେ ଦାବି କରୁଛୁ ଯେ ଯେହେତୁ ଅଧାରୁ ଅଧିକ କ୍ୱେଶ୍ଚନ୍ ସମ୍ପୂର୍ଣ୍ଣ ଭାବରେ ଭୁଲ, ତାର ଅର୍ଥ ବୁଝି ହେଉନାହିଁ, ତାର ମିନିଂ ବାହାର କରାଯାଇ ପାରୁନି, ତେଣୁ ଯେଉଁ ପିଲାମାନେ 40 ମାର୍କ ରଖିଛନ୍ତି ତାଙ୍କୁ ଗୋଟେ ଏଠି ପାସ୍ ବୋଲି ଘୋଷଣା କରାଯାଉ। ଏବଂ ଏ କାର୍ଯ୍ୟ ଯଦି 18 ତାରିଖ ସୁଦ୍ଧା ବୋର୍ଡ଼ କର୍ତ୍ତୃପକ୍ଷ ପ୍ରକାଶ ନ କରିବେ, ତାହେଲେ ଆସନ୍ତା 19 ତାରିଖ ଦିନ ଆମେ ସମ୍ପୂର୍ଣ୍ଣ ଭାବରେ ବୋର୍ଡ଼ ଅଫିସକୁ ଅଚଳ କରିବୁ, ବୋର୍ଡ଼ ଅଫିସକୁ ଘେରାଉ କରିବୁ। ଏଥିପାଇଁ ମୁଁ ଗଣମାଧ୍ୟମରେ ସମଗ୍ର ଓଡ଼ିଶାର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିବେଦନ କରୁଛି, ସମସ୍ତେ ଏହି ଆନ୍ଦୋଳନରେ ଅଂଶଗ୍ରହଣ କରନ୍ତୁ। ଆସନ୍ତା 19 ତାରିଖ ଦିନ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବୋର୍ଡ଼ ଅଫିସକୁ ଖୋଲିବାକୁ ଦେବୁ ନାହିଁ, ବୋର୍ଡ଼ ଅଫିସକୁ ଚଳାଇବାକୁ ଦେବୁ ନାହିଁ। ସେ ଆମକୁ ଉତ୍ତର ଦିଅନ୍ତୁ, ପ୍ରକୃତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନା ଗଭର୍ଣ୍ଣର ନବୀନ ପଟ୍ଟନାୟକ?
ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ଯେଉଁ ଅଛନ୍ତି ତାଙ୍କ ବିଷୟରେ କିଛି ତାଙ୍କ ସାଙ୍ଗରେ ଆଲୋଚନା କରିଥିଲେ?
ଆଜ୍ଞା,
ଏବେ ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି ତାଙ୍କ ସାଙ୍ଗରେ କିଛି ଏ ବିଷୟରେ ଆଲୋଚନା କରିଥିଲେ?
ବହୁତ ବାର ଆଲୋଚନା କରିଛୁ, ବୋର୍ଡ଼ ପ୍ରେସିଡେଣ୍ଟଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଯେ କ୍ୱେଶ୍ଚନ୍ ଯେହେତୁ ତ୍ରୁଟିପୂର୍ଣ୍ଣ ଅଛି, ବିକୃତ ହେଇଛି, ଓଡ଼ିଆ ଭାଷାକୁ ବିକୃତ କରାହେଇଛି, ତେଣୁ ଆପଣ ଆମକୁ ଗ୍ରେସ୍ ମାର୍କ ଦିଅନ୍ତୁ, ନହେଲେ କୌଣସି ପିଲା ପାସ୍ କରିପାରିବେ ନାହିଁ। ସେ ୟା ଉପରେ କହିଛନ୍ତି ପୂଜା ଛୁଟି ପରେ ଆମେ ତର୍ଜମା କରିକି ନିଷ୍ପତ୍ତି ନେବୁ।
ସାର୍, ଏ କୋଶ୍ଚିନ୍ ଯେତେବେଳେ ୱେବସାଇଟ୍ରେ ଉପଲବ୍ଧ ହେଲା, ତା ପରବର୍ତ୍ତୀ ସମୟରେ ଆପଣ ଲିଖିତ ଆକାରରେ କାହାକୁ ଜଣେଇଥିଲେ?
ଲିଖିତ ଭାବରେ ଆମେ କମିଶନଙ୍କୁ ଜଣେଇଛୁ, ଶିକ୍ଷାମନ୍ତ୍ରୀଙ୍କୁ ଜଣେଇଛୁ, ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ।
କ'ଣ ସେଠି ଆପଣଙ୍କୁ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲେ ନା
କିଛି ପ୍ରତିଶ୍ରୁତି ମିଳିଲେ ଆମେ ତାକୁ ତର୍ଜମା କରୁଛୁ।
ଲିଖିତ ଆକାରରେ କିଛି ଦେଇନାହାନ୍ତି?
ନା, ଲିଖିତ ଆକାରରେ କୌଣସି କିଛି ଦେଇନାହାନ୍ତି।
ଯଦି 19 ତାରିଖରେ ଖାଲି ବିକ୍ଷୋଭ ଘେରାଉ କରିବେ ନା ଆଉ କ'ଣ କିଛି କାର୍ଯ୍ୟକ୍ରମ ପଦକ୍ଷେପ ରହିଛି?
ପରବର୍ତ୍ତୀ ସମୟରେ ଆମେ 18 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ଟାଇମ୍ ଦେଇଛୁ, 7 ଦିନ ସମୟ ଦେଇଛୁ। 7 ଦିନ ଭିତରେ ଯଦି ସେ ତାଙ୍କର ଏ ପ୍ରକାର ନିଷ୍ପତ୍ତି ନ ନେବେ, ତାହେଲେ 19 ତାରିଖ ଦିନ ଆମେ ଆନ୍ଦୋଳନ କରିବୁ। ଆନ୍ଦୋଳନ ସ୍ଥଳରେ ଆମେ ନିଷ୍ପତ୍ତି କରିବୁ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର କ'ଣ।
କେତେ ଛାତ୍ରଛାତ୍ରୀ ତଥା ସାମିଲ ହେବେ ବୋଲି ଯୋଜନା ରହିଛି?
ଆମର ତ ପରୀକ୍ଷାର୍ଥୀ ଅଛନ୍ତି ମାନେ ପାଖାପାଖି 2 ଲକ୍ଷ, କିନ୍ତୁ ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି ଆମ ସଂଘରେ 22,000 ପରିବାର ଅଛି ଆମର। ସେ 22,000 ଗଣଶିକ୍ଷକ ଯେଉଁ ରେଗୁଲାର ହେଇଛନ୍ତି, କିଛି ଗଣଶିକ୍ଷକ ମଧ୍ୟ ରେଗୁଲାର ହେଇନାହାନ୍ତି, ବଞ୍ଚିତ ହୋଇଛନ୍ତି OTET ପାଇଁ। ସେ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ସମସ୍ତେ ସେଦିନ ସହଯୋଗ କରିବେ।
ବସିଯାଆନ୍ତୁ, ବସିକି ଦେଖାନ୍ତୁ।
295 କୋଶ୍ଚିନ୍,
ଦେଖିକିରି ଏପଟେ ସାଇଡ଼ରେ ଇଏ କରି ଦେଖିବେ।
295 କୋଶ୍ଚିନ୍ ଆଜ୍ଞା, ଯଦି ଦେଖନ୍ତୁ।
କୁହନ୍ତୁ, ଆପଣ ଧରନ୍ତୁ, କୁହନ୍ତୁ।
ହଁ, 295 କୋଶ୍ଚିନ୍ ଆମର ଅଛି, ଏସିଆ ବାଘ ଭାରତର କେଉଁ ରାଜ୍ୟରେ ଦେଖିବାକୁ ମିଳେ?
ନାଇଁ, ସାର୍, ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ରହିଛି ଟିକେ ରହିଯାନ୍ତୁ।
295 କୋଶ୍ଚିନ୍, 295 କୋଶ୍ଚିନ୍ରେ ଅଛି ଏସୀୟ ବାଘ କେଉଁ ରାଜ୍ୟରେ ଦେଖାଯାଆନ୍ତି, କିନ୍ତୁ ଅପସନ୍ ଗୁଡ଼ିକ ଯେଉଁ ଦେଇଛି ସେଥିରେ କୌଣସି ରାଜ୍ୟର ନାଁ ନାହିଁ।
ଚିହ୍ନ।
ଆପଣମାନେ ଦେଖନ୍ତୁ, ଏଥିରେ ପରିଷ୍କାର 295 କୋଶ୍ଚିନ୍ ସେ ସବୁ ଜଙ୍ଗଲ ଅଛି। ଗିର୍ ଜଙ୍ଗଲ ଉତ୍ତର ସେ ଠିକ୍ କରିଛନ୍ତି, କିନ୍ତୁ ତାହା ହେଉଛି ଭୁଲ।
ଆଉ କ'ଣ କୋଶ୍ଚିନ୍ ରହିଛି ଏଇ ଗୋଟେ?
ଆହୁରି ଅନେକ କୋଶ୍ଚିନ୍, ଏଇଭଳି ଅନେକ କୋଶ୍ଚିନ୍ ଆଜ୍ଞା ଅଛି।
ଏଇଭଳି ଅନେକ କ୍ୱେଶ୍ଚେନ୍, ଯେଉଁଟାକି ଇଂରାଜୀରେ ଗୋଟେ କଥା, ଓଡ଼ିଆରେ ଗୋଟେ କଥା, ଅପସନ୍ର ଆଉ ଗୋଟେ କଥା।
ଏଥିରେ ଭାବୁଛନ୍ତି କ'ଣ ତ୍ରୁଟି ରହୁଛି
ସମ୍ପୂର୍ଣ୍ଣ ଭାବରେ ତ୍ରୁଟି, କ୍ୱେଶ୍ଚେନ୍ ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ଅଛି।
ଅଧାରୁ ଅଧିକ କୋଶ୍ଚିନ୍ ଏଇ ଟାଇପ୍ର ଭୁଲ ଅଛି।
ଆପଣ
ଏଥିପାଇଁ କାହାକୁ ଦାୟୀ କରିବେ?
ମୁଁ ୱାନ୍ ବାଇ ୱାନ୍ ଦେଖେଇ ଚାଲିବି ସବୁ।
କାହିଁକିନା ଆମେ ତ ସବୁ ସେଟ୍ ପାଇନାହୁଁ ନା, ଯେଉଁ ସେଟ୍ ଯିଏ କାଢ଼ିଛି 45ଟା।
92, 91।
ତମେ। 91, 100, 107, 108, 109, 113।
ଏପଟେ ଅଛି। ଏଟା ହେଲା 108, ଏଟା ହେଲା 109।
ଆଉ ଏଇ ଗୋଟେ।
ବର୍ତ୍ତମାନ ଶେଷ ହୋଇଥିବା OTET 2019 ପରୀକ୍ଷାର ପ୍ରଶ୍ନପତ୍ରରେ ଅନେକ ତ୍ରୁଟି ବିଚ୍ୟୁତି ଅଛି। ଏହି ତ୍ରୁଟି ବିଚ୍ୟୁତିକୁ ଆମେ ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କ ଦୃଷ୍ଟିକୁ ଆମେ ଆଣିଥିଲୁ। ସେମାନେ ଅନୁଧ୍ୟାନ କରିବୁ ବୋଲି କହିଲେ, କିନ୍ତୁ ବର୍ତ୍ତମାନ ଅନଲାଇନରେ ଯାହା ସ୍କୋରିଂକି ଛାଡ଼ିଛନ୍ତି, ସେଠି ବୋର୍ଡ଼ର କରେକ୍ଟ ଆନ୍ସର୍ ଏବଂ କ୍ୟାଣ୍ଡିଡେଟ୍ର ଆନ୍ସର୍ ଛାଡ଼ିଛନ୍ତି, ତାକୁ ସେମାନେ କରେକ୍ସନ୍ କରିକି ଛାଡ଼ିଛନ୍ତି। ବୋର୍ଡ଼ କର୍ତ୍ତୃପକ୍ଷ କହୁଛନ୍ତି ଏହାକୁ ଚ୍ୟାଲେଞ୍ଜ କରିବା ପାଇଁ। ଗୋଟିଏ ଚ୍ୟାଲେଞ୍ଜକୁ 500 ଟଙ୍କା ସେମାନେ କରିଛନ୍ତି, ଯେଉଁଠିକି ମାନେ ବହୁତ ସଂଖ୍ୟାରେ ଭୁଲ ଅଛି। ଜଣେ ଲୋକ, ଜଣେ ପରୀକ୍ଷାର୍ଥୀ ଯଦି 20ଟା କୋଶ୍ଚିନ୍କୁ ଚ୍ୟାଲେଞ୍ଜ କରିବ, ତାହେଲେ ତାକୁ 10,000 ଟଙ୍କା ଦେବାକୁ ପଡ଼ିବ। ମାନେ ଜାଣିଶୁଣି ବୋର୍ଡ଼ କର୍ତ୍ତୃପକ୍ଷ ଭୁଲ କରିବେ, ପିଲା କାହିଁକି ପଇସା ଗଣିବେ? ତେଣୁ ସେ ଚ୍ୟାଲେଞ୍ଜକୁ ନ ନେଇକି ସାମୟିକ ଭାବରେ ଯେଉଁ ପିଲା 40 ମାର୍କରୁ ଅଧିକ ରଖିଛନ୍ତି, ସେମାନଙ୍କୁ OTET pass ଘୋଷଣା କରାଯାଉ। ଏହା ଆମେ ଆଜି ଗଣମାଧ୍ୟମ ଜରିଆରେ ବୋର୍ଡ଼ କର୍ତ୍ତୃପକ୍ଷ ଏବଂ ସରକାରଙ୍କୁ ନିବେଦନ କରୁଛୁ ଯେ 7 ଦିନ ସମୟ ଦେଲୁ, ଆସନ୍ତା 18 ତାରିଖ ସୁଦ୍ଧା ସେମାନେ ଏହା ଉପରେ ପଦକ୍ଷେପ ନିଅନ୍ତୁ, ନହେଲେ 19 ତାରିଖ ଦିନ ଆମେ ଶହ ଶହ ସଂଖ୍ୟାରେ ଶିକ୍ଷକ ବୋର୍ଡ଼ କାର୍ଯ୍ୟାଳୟକୁ ଘେରାଉ କରିବୁ, ବୋର୍ଡ଼ କାର୍ଯ୍ୟାଳୟକୁ ଅଚଳ କରିଦେବୁ ଏବଂ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆବଶ୍ୟକ ସ୍ଥଳେ ଧାରଣାରେ ବସିବୁ ଆମେ।